ଅତ୍ୟାବଶ୍ୟକୀୟ ଔଷଧ ତାଲିକାରୁ ବାଦ୍ ପଡ଼ିଲା 26ଟି ଔଷଧ। କ୍ୟାନ୍ସର ଜନିତ କାରଣରୁ ବହୁତ ବ୍ୟବହାର ହେଉଥିବା ଆଣ୍ଟିସିଡ୍ ସାଲ୍ଟ ରାଣ୍ଟିଡିନ୍କୁ ଅତ୍ୟାବଶ୍ୟକୀୟ ଔଷଧ ତାଲିକାରୁ ହଟାଇ ଦିଆଯାଇଛି। ସେହିପରି ରାଣ୍ଟାକ୍ ମେଡିସିନ ମଧ୍ୟ ବାଦ୍ ପଡ଼ିଛି। ତେବେ ପେଟ ଖରାପ କିମ୍ବା ଗ୍ୟାସ୍ ଭଳି ସମସ୍ୟା ଦେଖାଦେଲେ ଡାକ୍ତର ରାଣ୍ଟିଡିନ୍କୁ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହି ଟାବଲେଟ୍ ଏସିଲୋକ୍, ଜିନେଟାକ୍ ଏବଂ ରାଣ୍ଟାକ୍ ଭଳି ନାଁରେ ବିଭିନ୍ନ ମେଡିସିନ ଷ୍ଟୋରରେ ବିକ୍ରି ହୋଇଥାଏ। ଯଦି ଆପଣମାନେ ମଧ୍ୟ ଏହି ମେଡିସିନ ଗୁଡ଼ିକୁ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହା କ୍ୟାନ୍ସରର କାରଣ ହୋଇପାରେ। ତେଣୁ ଏହି ଔଷଧ ଗୁଡ଼ିକୁ ଅତ୍ୟାବଶ୍ୟକ ଔଷଧ ତାଲିକାରୁ ହଟାଇବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ National List of Essential Medicine ଜାରି କରାଯାଇଛି। ନୂଆ ତାଲିକାରେ 384 ଔଷଧ ରହିଥିବା ବେଳେ 26ଟି ଔଷଧକୁ ଏଥିରୁ ବାଦ୍ ଦିଆଯାଇଛି। ଉଲ୍ଲେଖନୀୟ ଯେ କର୍କଟ ରୋଗ ସମ୍ବନ୍ଧୀୟ ବିପଦ ଥିବା ଜଣାପଡ଼ିବା ପରେ ରାଣ୍ଟିଡିନ୍କୁ ନେଇ ସାରା ବିଶ୍ୱରେ ଯାଞ୍ଚ ଚାଲିଛି। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏମ୍ସ ସହିତ ଆଲୋଚନା କରି ଏହାକୁ ଅତ୍ୟାବଶ୍ୟକ ଔଷଧ ତାଲିକାରୁ ବାଦ୍ ଦେବାକୁ ଯୋଜନା କରିଥିଲେ। ତେବେ America Food and Drugs Administration ଏହିସବୁ ଔଷଧରୁ କ୍ୟାନ୍ସର ରୋଗ ହେବା ସମ୍ଭାବନା ଥିବା କହିବା ପରେ 2019ରୁ ଏହି ମେଡିସିନକୁ ନେଇ ଯାଞ୍ଚ ଚାଲିଛି। ଏହାରି ଭିତରେ ଭାରତରେ ଉଚ୍ଚ ଚାହିଦା ଥିବା ମେଡିସିନର ଦାମ କମିବା ନେଇ ସମ୍ଭାବନା ରହିଛି। ତେବେ ଜାରି ହୋଇଥିବା ତାଲିକାରୁ ମୋଟ 26ଟି ମେଡିସିନକୁ ବାଦ୍ ଦିଆଯାଇଥିବା ବେଳେ 34ଟି ନୂଆ ଔଷଧକୁ ସ୍ଥାନ ଦିଆଯାଇଛି। Bureau report, News Adda Odisha.